ଏନ୍ଏମ୍ଏ ଓ ବାଇଲ ବିବାଦକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚାଞ୍ଚଲ୍ୟକର ତଥ୍ୟ। କହିଲେ, ଲିଙ୍ଗରାଜ ପାଇଁ ନାହିଁ ବାଇଲ, ସରକାରଙ୍କ ଅଜ୍ଞାନତା। ଏହାସହ ପୁରୀ ଓ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଦିଆଯାଇଥିବା 800 କୋଟିର ବି ମାଗିଲେ ହିସାବ।
ଲିଙ୍ଗରାଜ ମନ୍ଦିରର ଡ୍ରାଫ୍ଟ ବାଇଲ ତିଆରି ହିଁ ହେଇନାହିଁ, ଏଇଟା ମନେ ରଖିବେ। ଯେଉଁ ସାତଟା ବର୍ତ୍ତମାନ ଯାଇନାହିଁ, ମୁଁ ନାଁ ପଢ଼ି ଦଉଛି: ମେଘେଶ୍ୱର, ସହସ୍ରଲିଙ୍ଗ, ରାଜାରାନୀ, ଭାସ୍କରେଶ୍ୱର, ଜମେଶ୍ୱର, ନବକେଶ୍ୱର, ଉଦୟଗିରି ଆଉ ଖଣ୍ଡଗିରି।
ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ପ୍ରଭାବ। ରାଜଧାନୀରେ ପୁଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ସୋନପୁରରେ ଅଟକିଲା ବରଯାତ୍ରୀ ବସ୍। କୋଣାର୍କରେ ଉଦ୍ୟାନ ଅଫିସରେ ଭଙ୍ଗାରୁଜା। ଏଥର ବିଧାନସଭାର ବଜେଟ୍ ଅଧିବେଶନ ହେବ ପେପରଲେସ୍। ନେଭା ଆପ୍ ଜରିଆରେ ଆସିବ ସିଏଜି ଅର୍ଥନୈତିକ ସର୍ଭେ, ବଜେଟ୍ ସହ ରାଜ୍ୟପାଳଙ୍କ ଭାଷଣ। ଫେବୃଆରୀ 18ରୁ ଏପ୍ରିଲ 9 ଯାଏଁ ଚାଲିବ ଅଧିବେଶନ। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ସିଆର୍ପିଏଫ୍ କ୍ୟାମ୍ପରେ 800 କୋଭିଡ ଯୋଦ୍ଧା ନେଲେ ଟିକା। ସେପଟେ ମାର୍ଚ୍ଚରୁ ଆରମ୍ଭ ହେବ ବରିଷ୍ଠ ନାଗରିକଙ୍କ ଭ୍ୟାକ୍ସିନେସନ। ପୁଲିସ କବ୍ଜାରେ ଲେଡି ଡନ୍। ଏୟାରଫିଲ୍ଡ ପୁଲିସ ଗିରଫ ବେଳେ ନାକେଦମ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧି ଚଲାଇଥିଲେ କଙ୍ଗାରୁ କୋର୍ଟ। ସେୟାର ବଜାରରେ ନିଆଁ। ଅନେକ ଦିନର ବ୍ୟବଧାନ ପରେ 52,000 ଡେଇଁଲା ସେନ୍ସେକ୍ସ। 15,300 ଉପରେ ନିଫ୍ଟି। ରାଜ୍ୟରେ ବଦଳିବ ପାଗର ମିଜାଜ। କାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ 3ରୁ 4 ଦିନ ଯାଏ ବଦଳିବନି ରାତିର ତାପମାତ୍ରା। ଏବଂ ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଅଶ୍ୱିନୀଙ୍କ ଦମଦାର ଶତକ। 482 ରନ୍କୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 53 ରନ୍।